ଆମର ସହଯୋଗୀ ଇତିଶ୍ରୀ ରହିଛନ୍ତି, ଆସନ୍ତୁ ତାଙ୍କ ପାଖକୁ ଯିବା, ତାଙ୍କ ନିକଟରେ କିଛି ସୂଚନା ରହିଛି। ଇତିଶ୍ରୀ, କ'ଣ ସୂଚନା ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ମନୋଜ, ଆପଣ ଯେମିତି କହୁଥିଲେ, ଭାରତରେ ଯଦି ସବୁ ସୀମା ଉପରେ ଟିକେ ନଜର ପକାଇଦେବା, ଚିନ୍ତାଜନକ ସ୍ଥିତି ଅଛି, ସମ୍ବେଦନଶୀଳ ଅଛି, କିନ୍ତୁ ଭୟର ବାତାବରଣ ନାହିଁ ଏବଂ ଗୋଟେ ପ୍ରକାର ବାଉଳା ହେଇଯାଇଛି କହିପାରିବା ପାକିସ୍ତାନ। ଭାରତର ଯେଉଁ ପ୍ରକାର ବାୟୁସେନାର ଷ୍ଟ୍ରାଇକ୍ ଥିଲା, ଏୟାର ଷ୍ଟ୍ରାଇକ୍ ପରେ ବାଉଳା ହେଇଯାଇଛି କହିଲେ କିଛି ଅତ୍ୟୁକ୍ତି ହେବନି। ଏବଂ ଭାରତରେ ତାକୁ ଆତ୍ମଘାତୀ ହମଲା ପାଇଁ ଷଡ଼ଯନ୍ତ୍ର ତିଆରି କରୁଛି ପାକିସ୍ତାନ। ଆଜି ସକାଳୁ ତାର କୋଉଠି ନା କୋଉଠି ଏକ୍ଜାମ୍ପଲ ବା ଉଦାହରଣ ମଧ୍ୟ ମିଳିଗଲାଣି। ଆତଙ୍କୀଙ୍କୁ ଆଇଏସ୍ଆଇର ସିଧାସଳଖ ନିର୍ଦ୍ଦେଶ ଯାହା ରହିଛି, ମାର ନହେଲେ ମର। ଆଇଏସ୍ଆଇ ଆପଣ ଜାଣିଛନ୍ତି, ସବୁଠୁ ଅଧିକ ବ୍ୟାକିଂ ଯଦି କରେ ଆତଙ୍କୀଙ୍କୁ ତାହେଲେ ଆଇଏସ୍ଆଇ, ଏବଂ ଆଇଏସ୍ଆଇ ପୁରାପୁରି ଖୋଲାଖୋଲି ନିର୍ଦ୍ଦେଶ ଦେଇସାରିଛି ଆତଙ୍କୀକୁ ମାର ନହେଲେ ମର। ଏବଂ ଯଦି ଆମ ଦେଶର ଭିତର କଥା ଆମେ ଦେଖିବା, ଜମ୍ମୁ ପଠାନକୋଟ ହାଇୱେରେ ବର୍ତ୍ତମାନ ସେନା ମୁତୟନ ହେଇଯାଇଛନ୍ତି ଏବଂ ପଞ୍ଜାବ ପୋଲିସ ସ୍ଥାନରେ ବି ସେନା ମୁତୟନ ହେଇଛନ୍ତି। ଏବଂ ଏଇଟା ଗୋଟେ ଯେମିତି କହୁଥିଲି ସମ୍ବେଦନଶୀଳ ନିଶ୍ଚିତ ଭାବରେ ଦେଶ ଭିତରର ବି ସ୍ଥିତି, ତେଣୁ ଜମ୍ମୁ ପଠାନକୋଟ ହାଇୱେରେ ସେନା ମୁତୟନ ବର୍ତ୍ତମାନ କରିଦିଆଯାଇଛି। ସମ୍ବେଦନଶୀଳ ସ୍ଥିତି, ସମ୍ବେଦନଶୀଳ ପ୍ରସଙ୍ଗ। ଏବଂ ପଞ୍ଜାବ ପୋଲିସ ସ୍ଥାନରେ ମଧ୍ୟ ସେନା ମୁତୟନ ହେଇଛନ୍ତି ଏବଂ ଦିଲ୍ଲୀ ପୋଲିସ ବି ୟା ଭିତରେ ହାଇ ଆଲର୍ଟ ଜାରି କରିଦିଆଯାଇଛି ବା କରିଛି। ଏବଂ ଅରୁଣ ଜେଟଲୀଙ୍କ କଥା କହିବା, ଗୃହ ଯଦି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଗୋଟେ ବଡ଼ ବୟାନ ଦେଇଛନ୍ତି ଆବୋଟାବାଦ କଥା କହିକି। ଅରୁଣ ଜେଟଲୀ ଯାହା କହିଛନ୍ତି, ବଡ଼ ବୟାନ ଯାହା ଆସିଛି ଯେ କିଛି ବି ସମ୍ଭବ ହେଇପାରେ ଯଦି ଆମେରିକାର ନେଭି ସିଲ୍ ଯାଇକି ଆବୋଟାବାଦରେ ଓସାମା ବିନ୍ ଲାଡେନକୁ ଯଦି ହତ୍ୟା କରିପାରେ ଏବଂ ଗୋଟେ ବଡ଼ ଅପରେସନ କରିପାରେ, ତାହେଲେ ଆମେ କେବଳ ସ୍ୱପ୍ନ ଦେଖିବୁନି। ଆଜିର ସ୍ଥିତିରେ ସବୁ କିଛି ସମ୍ଭବ, କିଛି ବି ହୋଇପାରେ। ଗୋଟେ ବଡ଼ ବୟାନ ନିଶ୍ଚିତ ଭାବରେ ଆସୁଛି। ଏବଂ ସେପଟେ ଯଦି ଦେଖିବା ପାକ୍ ସେନାର ବୟାନ ଯାହା କୁହାଯାଉଛି, ଅଭ୍ୟାସଗତ ମିଛୁଆ ବୋଲି ଯାହା କୁହାଯାଏ, ଏବଂ ପାକ୍ ସେନାର ବୟାନ ଯେ କୁହାଯାଇଛି F-16 ଯୁଦ୍ଧ ବିମାନକୁ ଖସେଇବା ଦାବି ମିଛ। ଯେଉଁ କଥା କହୁଛି ଭାରତ ପକ୍ଷରୁ ଯେ F-16 ଯେଉଁ ଆସିଥିଲା, ଭାରତୀୟ ବାୟୁସୀମାକୁ ଅତିକ୍ରମ କରିଥିଲା, ତାକୁ ମାରିକି ପକେଇ ଦିଆଯାଇଛି, କିନ୍ତୁ ସେଟା ପାକିସ୍ତାନ କହୁଛି ଯେଟା ମିଛ। ଏବଂ ପାକିସ୍ତାନ ସୀମାରେ ପଶିଥିଲା ଭାରତୀୟ ବାୟୁସେନା, ଦୁଇ ଭାରତୀୟ ବିମାନକୁ ମାଡ଼ କରି ଖସେଇ ଦେଇଛି ପାକିସ୍ତାନ। ଏନେଇକି ଗୋଟେ ଭିଡ଼ିଓ ମଧ୍ୟ ଦେଖାଯାଉଛି ଏବଂ ଯାହା କୁହାଯାଉଛି, ଏକଥା ମଧ୍ୟ କହୁଛି ପାକିସ୍ତାନ, ଆମେ ଦୁଇ ଭାରତୀୟ ପାଇଲଟକୁ ଧରିଛୁ, ଜଣେ ଆହତ ହୋଇଛନ୍ତି, ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି। ଏନେଇକି ଯେଉଁ ଭିଡ଼ିଓ ଦିଆଯାଉଛି ମନୋଜ, ବାର ବାର ଏକଥା କହିବି ଯେ ସେ 2016ରେ ଯୋଧପୁରରେ ଗୋଟେ ଏୟାରକ୍ରାଫ୍ଟ ଆମର ଖସି ଯାଇଥିଲା, କ୍ରାସ୍ ହେଇଥିଲା, ସେଇ ଭିଡ଼ିଓକୁ ବର୍ତ୍ତମାନ ଦେଖେଇକି ପାକ୍ ମିଡିଆରେ ଏଇଟା ବାରମ୍ବାର ଚାଲିଛି ଏବଂ ଯାହା କହୁଛନ୍ତି ଏବଂ ଆହତ ପାଇଲଟକୁ ଆମେ ଚିକିତ୍ସା କରୁଛୁ, ଦୁଇ ଜଣ ପାଇଲଟକୁ ମଧ୍ୟ ଧରିଛୁ। ଏମିତି ବି କୁହାଯାଉଛି ଯେଉଁ F-16 ଗୋଟେ ଖସେଇଛି ଭାରତ ଏବଂ ଅନ୍ୟ ଯେଉଁଗୁଡ଼ାକ ପଳେଇ ଯାଇଥିଲେ ପାକିସ୍ତାନ ସୀମାକୁ, ସେଇଠି ମଧ୍ୟ ତାଙ୍କ ନିଜର ପାଇଲଟକୁ ଧରିକି ମଧ୍ୟ ଏକଥା କୁହାଯାଇଥାଇପାରେ। ସିଧାସଳଖ ମନୋଜ ଆପଣଙ୍କ ପାଖକୁ ପୁଣି ଥରେ ଯିବ।
ବିଲକୁଲ ଇତିଶ୍ରୀ ଯେଭଳି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଧୀରେ ଧୀରେ ସମସ୍ତଙ୍କର ବୟାନ ଆସିବାରେ ଲାଗିଛି। କର୍ଣ୍ଣେଲ ବସ୍ତିଆ ମୋ ସହିତ ରହିଛନ୍ତି। କର୍ଣ୍ଣେଲ ବସ୍ତିଆ, ପାକିସ୍ତାନ ଆଜି ଯେଭଳି ଭାବେ ଦାବି କରୁଛି, ସ୍ପଷ୍ଟ ହୋଇନାହିଁ ଯେ ଆମର କେଉଁ ବିମାନ ଯାଇଥିଲା, କାହାକୁ ସେମାନେ ପାକିସ୍ତାନ ଯେଭଳି ଭାବେ ଏ ଦାବି କରୁଛି ଏବଂ ପାକିସ୍ତାନ ଯେଭଳି କଥା କହୁଛି ଯେ ମିଛ ବୋଲି ସମସ୍ତେ କହୁଛନ୍ତି। 2018ରେ ଆମର ଗୋଟେ ବିମାନ କ୍ରାସ୍ କରିଥିଲା, ସେ ଭିଡ଼ିଓ ସେମାନେ ତାଙ୍କ ମିଡ଼ିଆରେ ବର୍ତ୍ତମାନ ଦେଖାଉଛନ୍ତି। ଗତକାଲି ସେମାନେ ସକାଳେ ମାନିଲେ କି ହଁ, ଏୟାର ଷ୍ଟ୍ରାଇକ୍ ହୋଇଛି, ସେଭଳି ଭାବେ ଭାରତୀୟ ବାୟୁସେନା ଆସିଛି, ଆକ୍ରମଣ କରିଛି। ତାପରେ ପରେ ଧୀରେ ଧୀରେ ସେମାନଙ୍କର ବୟାନ ବଦଳିଲା। ବର୍ତ୍ତମାନ ସେମାନେ ଏହାକୁ ପୁରା ମନା କରୁଛନ୍ତି। ଯଦି ଆମେ ସେଠି ଯାଇନାହୁଁ ଏବଂ ସେଭଳି କିଛି କାମ କରିନାହୁଁ, ତାହେଲେ କାହିଁକି ସେମାନଙ୍କର ବିମାନ ଆସିଲା ଆମର ବାୟୁସୀମା ଭିତରକୁ?
ଦେଖନ୍ତୁ, ପାକିସ୍ତାନର କଥାରେ କୌଣସି ସତ୍ୟତା ନଥାଏ। ସେମାନେ ମିଛ କହିବାରେ ଓସ୍ତାଦ ଗୋଟାଏ, ଡିନାଇଲ୍ ମୋଡ଼ରେ ଥାଆନ୍ତି। କିନ୍ତୁ ଯେଉଁ ପ୍ରକାର ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି ପାକିସ୍ତାନରେ, ପାକିସ୍ତାନର କେବଳ ଆତଙ୍କବାଦୀମାନେ ଆତଙ୍କିତ ନୁହନ୍ତି, ଏଇ ଯେଉଁ ବାୟୁସେନାର ଯେଉଁ ଆକ୍ସନରେ ତାଙ୍କର ସାଧାରଣ ଯେଉଁ ନାଗରିକମାନେ ସମସ୍ତେ ଆତଙ୍କିତ। ତେଣୁ ସେମାନେ ହୁଏତ ବର୍ତ୍ତମାନ ଏଇଟା ଗୋଟେ ତାଙ୍କ ଡୋମେଷ୍ଟିକ୍ କନଜମ୍ପସନ୍, ତାଙ୍କ ନିଜର ଦେଶ ଭିତରେ ଲୋକଙ୍କୁ ସାନ୍ତ୍ୱନା ଦେବା ପାଇଁ, ତାଙ୍କ ମନୋବଳ ଉଚ୍ଚ କରିବା ପାଇଁ କି ତାଙ୍କୁ ଗୋଟେ ଯେଉଁ ଭୟଭୀତ ସେମାନେ ଅଛନ୍ତି ତାଙ୍କୁ ଗୋଟେ ଦେବା ପାଇଁ, ସାନ୍ତ୍ୱନା ଦେବା ପାଇଁ ସେମାନେ ଏଇଟା ଗୋଟେ ଛଳନା କରୁଛନ୍ତି। ସେ ଏଇଟା ଗୋଟେ ଛଳନା ସେଟା, କାରଣ ଭାରତୀୟ ବାୟୁସେନା ଏଇ ଆକ୍ସନ୍ ପରେ କଦାପି କୌଣସି ଚାନ୍ସ ନାହିଁ, 100% କୌଣସି ଚାନ୍ସ ନାହିଁ ଯେ ପାକିସ୍ତାନ ଏୟାର ସ୍ପେସ୍ ଭିତରେ ଆଉଥରେ ପଶିବ। ଯେପର୍ଯ୍ୟନ୍ତ ପାକିସ୍ତାନ ଏୟାର ସ୍ପେସ୍ରେ ପଶିବାର କୌଣସି ରିଜନ୍ ବି ନାହିଁ ବର୍ତ୍ତମାନ ଏ ଷ୍ଟେଜ୍ରେ। ଆମର ଏୟାର ସୁପିରିୟରିଟି ଆଉ ଏୟାର ସୁପ୍ରିମାସି ସବୁବେଳେ ସବୁ ଯୁଦ୍ଧରେ ଆମେ ଦେଖିଛୁ, ଇଣ୍ଡିଆନ୍ ଏୟାର ଫୋର୍ସର ସବୁବେଳେ ଏୟାର ସୁପିରିୟରିଟି ଆଉ ଏୟାର ସୁପ୍ରିମାସି ଦୁଇଟାକୁ ଆଚିଭ୍ କରେ। ତାହେଲେ ପାକିସ୍ତାନ ଉପରେ ସବୁବେଳେ ଆମେ ଭାରି ପଡ଼ୁ।
ସବୁବେଳେ। ତେଣୁ ବର୍ତ୍ତମାନ ଆଉ ଯେଉଁ ଆମର ନୋ ଫ୍ଲାଇ ଜୋନ୍, ଯେଉଁଟା ସୀମାରୁ 10 kilometre for fighter aircraft, ଦୁଇ ଦେଶ ପାଇଁ ସେଥିରେ ବ୍ୟାନ୍ ଥାଏ। ଯଦି ତା ଭିତରେ ପଶିଲେ, ତାହେଲେ ଅନ୍ୟ ଦେଶ ତା ଉପରେ ଆକ୍ସନ୍ ନେଇପାରିବ। ନେଇକି ମାନେ ଆମ ନିଜ ଦେଶକୁ ନ ଆସନ୍ତୁ, ଇଭେନ୍ ତାଙ୍କ ସ୍ପଟ୍ରେ ଯଦି 10 କିଲୋମିଟର ଫାଇଟର ଏୟାରକ୍ରାଫ୍ଟ ଯଦି ପଶି ଆସିଲା, ଭାରତୀୟ ବାୟୁସେନା ଆକ୍ସନ୍ ନେଇପାରିବ। ଆଉ ଆମେ ସେପରି ତେଣୁ ଆମେ କେବଳ ବର୍ତ୍ତମାନ ସ୍ଥିତିରେ ହାଇ ଆଲର୍ଟ କେବଳ ନୁହେଁ, ଆମେ ମାନେ ସବୁ ଗୁଜୁରାଟରୁ ଆରମ୍ଭ କରି ଲେ, ଚଣ୍ଡିଗଡ଼, ସବୁ ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ, ହରିୟାଣାର ଅମ୍ବାଲା ଇଭେନ୍ ଆସୁଛି, ସେଠୁ ଆରମ୍ଭ କରି ଆପଣଙ୍କର ଜମ୍ମୁ ଆଣ୍ଡ କାଶ୍ମୀର, ଲଦାଖ, ଲେ, ଇଭେନ୍ ଡେରାଡୁନ ପର୍ଯ୍ୟନ୍ତ ସବୁ ଆମର ଯେତେ ଫାଇଟର ଏୟାର ବେସ୍ ଅଛି, ସବୁ ହାଇ ଆଲର୍ଟରେ ଅଛନ୍ତି। ସବୁ ଏୟାର ଡିଫେନ୍ସ ସିଷ୍ଟମ ଆକ୍ଟିଭେଟେଡ୍ କରାହେଇଥିଲା ଏଇ ଯେଉଁ ଅପରେସନ୍ ପୂର୍ବରୁ, କାରଣ ଆମେ ଜାଣିଥିଲୁ କିଛିଟା ରିଆକ୍ସନ୍, ଯଦିଓ ଆମେ 100% ସିଓର ଯେ ପାକିସ୍ତାନର ସେ କାପାବିଲିଟି ନାହିଁ ରିଟାଲିଏଟ୍ କରିବାର, ଏୟାର ବାଇ ଏୟାର ବ୍ୟାଟଲ୍ ୟା ଏୟାର ଦ୍ୱାରା ରିଟାଲିଏଟ୍ କରିବାର କୌଣସି କ୍ଷମତା ନାହିଁ। ତଥାପି ଏସବୁ as a precautionary measure Army air defence, Air Force air defence, ସବୁ ଏୟାର ଡିଫେନ୍ସକୁ ଆକ୍ଟିଭେଟ୍ କରାହେଇଥିଲା ୟା ପୂର୍ବରୁ, ଅପରେସନ୍ ପୂର୍ବରୁ। ତେଣୁ ଆମେ କାହିଁକି ଆମେ ତାଙ୍କ ଭିତରେ ପଶିବାକୁ ଯିବୁ, ଯେତେବେଳେ ଆମେ ରେଡ଼ି ଅଛୁ? ଯଦି ତୁମେ କିଛି ମିସ୍ ଆଡ଼ଭେଞ୍ଚର କରିବ, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ରିଆକ୍ଟ କରିବୁ କିମ୍ବା ତାଙ୍କୁ ଖତମ କରିଦିଆଯିବ। ତେଣୁ ମୋତେ ଲାଗୁଛି ଏଇଟା କେବଳ ଗୋଟେ ତାଙ୍କୁ ପ୍ରିଟେଣ୍ଡ କରି ତାଙ୍କୁ ଛଳନା କରାହେଉଛି କି ତାଙ୍କ ଲୋକଙ୍କୁ ଖାଲି ଗୋଟେ ଏଇଟା ଡୋମେଷ୍ଟିକ୍ କନଜମ୍ପସନ୍ କି ଆଉ ସେମାନେ ସାରା ଇଣ୍ଟରନ୍ୟାସନାଲ୍ କମ୍ୟୁନିଟିକୁ ଦେଖେଇବେ ଯେ ଆମେ ବି ଭାରତୀୟ ସୀମା ଲଙ୍ଘନ କରିନୁ, ଆମେ ଆମ ଏୟାର ସ୍ପେସ୍ରେ ଆମେ ମୁଭ୍ କରିଛୁ, ଆମେ ସେଇଠୁ ତାଙ୍କୁ ଯାହା ବି କରିଛୁ। ତେଣୁ ଆମେ ବି ତା ଏଗେନଷ୍ଟରେ କିଛି ଯାଇପାରିବୁନି, ଇଣ୍ଟରନ୍ୟାସନାଲ୍ କମ୍ୟୁନିଟି ଯାଇପାରିବୁନି, ଯଦି ସେମାନେ ତାଙ୍କର ଏୟାର ସ୍ପେସ୍ ଭିତରେ ଥିବେ। କିନ୍ତୁ ଯେହେତୁ ସେମାନେ ତାଙ୍କ ଏୟାର ସ୍ପେସ୍ ଭିତରେ ପଶି ଆସିଛନ୍ତି, ଯେଉଁଟା ନୋ ଫ୍ଲାଇ ଜୋନ୍ ଭିତରେ, ତେଣୁ ଗୋଟେ ଯେଉଁ F-16କୁ ଆମେ ଖସେଇ ଦେଇଛୁ, ତାହାର ସତ୍ୟତା ଥିବ। ଆଉ ଯେହେତୁ ଦେଖାହେଇଛି ଦୁଇ ଜଣ ପାରାଚୁଟ୍ରେ ଖସିଛନ୍ତି, ଦୁଇଟା ପାଇଲଟ୍, ସେମାନେ କେବେ ବି ଏୟାରକ୍ରାଫ୍ଟ କେହି ଛାଡ଼ିକି ସେମିତି ଯିବେନି କୌଣସି ପାଇଲଟ୍। ସେଇଟା ଯେତେବେଳେ ଆମର କ୍ୟାମେରାରେ କ୍ୟାପଚର ହେଇଛି, ଆପଣଙ୍କ ଭିଡ଼ିଓ ବି ଆସିଯିବ ସେଟା।
ବିଲକୁଲ, କିଛି ସମୟ ଭିତରେ ପହଞ୍ଚିଯିବ।
ପହଞ୍ଚିଯିବ।
କିନ୍ତୁ କର୍ଣ୍ଣେଲ ବସ୍ତିଆ, ବର୍ତ୍ତମାନ ଏ କଥା ହେଉଛି, ଯଦି ଏ ଧାରା ଏମିତି ଜାରି ରୁହେ, ପାକିସ୍ତାନ ନିହାତି ରୂପେ ପୁଣି କିଛି ତ କରିବା ପାଇଁ ଚେଷ୍ଟା କରିବ। ସେ କିଛି କରିବା ପୂର୍ବରୁ ଆମକୁ ସେଇଠି ରୋକିଦେବାର ଅଛି କି ତାକୁ?
ଆମେ ଅଲରେଡ଼ି କରିସାରିଛୁ। ଦେଖନ୍ତୁ, ଯେଉଁ ଭାରତ ଯେଉଁ ଆକ୍ସନ୍ ନେଇଛି, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଯେଉଁ ବର୍ତ୍ତମାନ ମୋଦି ସରକାର ଯେଉଁ ଆକ୍ସନ୍ ନେଇଛନ୍ତି, 14 ଫେବୃଆରୀ ଯେତେବେଳେ ପୁଲୱାମାରେ ଆଟାକ୍ ହେଲା, ତାପରେ immediately multi direction and multi pronged attack ହେଇଛି ପାକିସ୍ତାନ ଉପରେ। ମିଲିଟାରୀ ଆକ୍ସନ୍, ଡାଇନାମିକ୍ ଆକ୍ସନ୍ ପାଇଁ ଏଇ ଯେଉଁଟା ଦେଖିଲେ ଆପଣ, ଯେଉଁଟା ଡାଇନାମିକ୍ ଆକ୍ସନ୍ ହେଲା, ଟାକ୍ଟିକାଲ ଆକ୍ସନ୍ ହେଲା, ଯେଉଁଥିରେ ତାଙ୍କୁ ଡେଷ୍ଟ୍ରୟ କରିଦିଆହେଲା। ଷ୍ଟ୍ରାଟେଜିକ୍ ଆକ୍ସନ୍ସରେ ଆମେ ଡିପ୍ଲୋମାଟିକ୍ ଅଫେନ୍ସିଭ୍ ଆକ୍ସନ୍ ନିଆହେଇଛି, ଫାଇନାନ୍ସିଆଲ ଅଫେନ୍ସିଭ୍ ଆକ୍ସନ୍ ନିଆହେଇଛି, ଟ୍ରେଡ୍ ଅଫେନ୍ସିଭ୍ ଆକ୍ସନ୍ ନିଆହେଇଛି। ସବୁ ଆକ୍ସନ୍ ନେଇକି ପାକିସ୍ତାନକୁ ପୁରା ଘେରି ଦିଆହେଇଛି। FATF ତାଙ୍କୁ ଗ୍ରେ ଲିଷ୍ଟରୁ ହଟେଇଲାନି, ବର୍ତ୍ତମାନ ବରଂ ବ୍ଲାକ୍ ଲିଷ୍ଟକୁ ନେବା ପାଇଁ ବି ଚେଷ୍ଟା ଚାଲିଛି। ସିଆଡ଼େ ଚାଇନା ଉପରେ ପ୍ରଚୁର ପ୍ରେସର, ସବୁ ଯେତେ ୟୁନାଇଟେଡ୍ ନେସନ୍ସ ପରମାନେଣ୍ଟ ମେମ୍ବର ଅଛନ୍ତି ସିକ୍ୟୁରିଟି କାଉନସିଲ୍ର, ସେମାନେ United Nation Security permanent member ସମସ୍ତେ ପ୍ରେସର ପକାଉଛନ୍ତି। ଅଲରେଡ଼ି ଫ୍ରାନ୍ସ ଇନିସିଏଟ୍ କଲାଣି ତାକୁ, ମସୁଦ ଅଜହରକୁ ପୁଣି ବ୍ଲାକ୍ ଲିଷ୍ଟ କରିବା ପାଇଁ କି ତାକୁ ଇଣ୍ଟରନ୍ୟାସନାଲ ଗ୍ଲୋବାଲ ଟେରୋରିଷ୍ଟ କରିବା ପାଇଁ। ଆଉ ଚାଇନା ଏପର୍ଯ୍ୟନ୍ତ ତାପରେ ମୁହଁ ଖୋଲୁନି କି ସେ ତାକୁ ବ୍ଲକ୍ କରିବ ବୋଲି। ଚାଇନାରେ ବି ବଦଲାव ଆସିଛି, ଚାଇନା ବି ଅଣ୍ଡର ପ୍ରେସର ଅଛି ବର୍ତ୍ତମାନ। ତା ସାଙ୍ଗରେ ଆପଣ ଦେଖନ୍ତୁ, ଇମିଡ଼ିଏଟଲି 14 ଫେବୃଆରୀ ପରେ ଆମକୁ ଆମେରିକା ଡାଇରେକ୍ଟଲି କହିଦେଲା। ତା ପୂର୍ବରୁ ଯେତେ ଆକ୍ସନ୍ ହେଇଛି, ଚାହେ ପାର୍ଲାମେଣ୍ଟ ଉପରେ ଆଟାକ୍ ହେଇଥିଲା, ଚାହେ ବମ୍ବେ ଉପରେ ଯେତେବେଳେ ଆଟାକ୍ ହେଇଥିଲା 2008ରେ, ପଠାନକୋଟରେ ଆଟାକ୍ ହେଇଥିଲା, ଉରି ଆଟାକ୍, ସବୁବେଳେ ଆମେରିକା କ'ଣ କରେ? ଆମକୁ ମନା କରେ କି ତମେ ଏସ୍କାଲେଟ୍ କରନି, ସବୁବେଳେ ଆମକୁ ମନା। କିନ୍ତୁ ଏଥର ସେ ଡାଇରେକ୍ଟଲି ତାଙ୍କର ନ୍ୟାସନାଲ୍ ସିକ୍ୟୁରିଟି ଆଡଭାଇଜର ଆମର ଆଡଭାଇଜରକୁ ଟେଲିଫୋନ୍ କରି କହିଲେ ଯେ ତମେ ତମ ସେଲ୍ଫ ଡିଫେନ୍ସରେ ବି ଯାହା ଜରୁରୀ ଆକ୍ସନ୍ ନେବା କଥା ନେଇପାରିବ। ତା ମାନେ କ'ଣ? ତମେ ପଶିକରି ତା ଭିତରେ, ଯୋଉଟାକି ଇସ୍ରାଏଲ କରେ, ଯୋଉଟାକି ରଷିଆ କରେ, ଯୋଉଟାକି ଆମେରିକା କରେ, ଯାଇକି ସେମାନେ ଡାଇରେକ୍ଟ ଅନ୍ୟ କଣ୍ଟ୍ରିରେ ପଶିକରି ତାଙ୍କ ଟାର୍ଗେଟକୁ ଆଉ ଏଇ ଯେଉଁ ଟାର୍ଗେଟ ଆମେ ସିଲେକ୍ଟ କରିଛୁ କି ଏଇଟା ପିନ୍ ପଏଣ୍ଟ, ଯେଉଁ ଲେଜର ଗାଇଡେଡ୍ ବମ୍ବରେ ଯେଉଁ ଆଟାକ୍ କରାହେଲା, ପ୍ରିସିସନ୍ ଆଟାକ୍, ସେଥିରେ କୌଣସି ମାନେ ଟିକେ ବି ଗୋଟେ ଇଞ୍ଚ ଏପଟ ସେପଟ ହେବନି।
କରିପାରନ୍ତି।
ଏକ୍ଜାକ୍ଟ ଟାର୍ଗେଟ ଆମେ କେବେଠୁ, ଆଜି ଦେଖନ୍ତୁ, 26 ତାରିଖ ଆଟାକ୍ ହେଲା, 20 ତାରିଖରୁ ଆମର ଟାର୍ଗେଟ ଡେଜିଗ୍ନେଟ୍ ହେଇସାରିଥିଲା, କାରଣ ସେ ପର୍ଯ୍ୟନ୍ତ ଆମେ ଇଣ୍ଟେଲିଜେନ୍ସ ଆକ୍ୱାୟାର କରୁଥିଲୁ କି ତାଙ୍କ ଟେରୋରିଷ୍ଟମାନଙ୍କୁ ଯେଉଁ ଟେରୋରିଷ୍ଟ ଟ୍ରେନିଂ କ୍ୟାମ୍ପରୁ, ଷ୍ଟେଜିଂ ଏରିଆଜରୁ କିମ୍ବା ଲଞ୍ଚ ପ୍ୟାଡ୍ରୁ ଉଠେଇକିରି କେଉଁଠିକି ନେଉଛନ୍ତି ସେମାନେ। କାରଣ ଆମେ ଜାଣିଥିଲୁ ସେଗୁଡ଼ା ଯଦି ଡିଷ୍ଟ୍ରୟ କରିବୁ, ଆମେ କିଛି ଗୋଟାକୁ ବି ମାରିପାରିବୁନି, ଖାଲି ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡିଷ୍ଟ୍ରୟ ହେଇଯିବ, ଟ୍ରେନିଂ ସେଣ୍ଟର ଏଇଗୁଡ଼ା। ତେଣୁ ଯେତେବେଳେ ଆମ ପାଖରେ କନଫର୍ମ ଇଣ୍ଟେଲିଜେନ୍ସ ଆସିଲା କି ଏଇ ଜାଗାରେ ହେଇଛି, ସେବେଠୁ ଏଇ ପ୍ଲାନ୍ ତିଆରି ହେଲା।
ଓକେ, ବିଲକୁଲ।